ଜୟ ଜଗନ୍ନାଥ, ଅନୁଫେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ପୁରୁଣା ବ୍ଲାଉଜର ମାପ ନେଇକି ଆପଣମାନେ ଫୋର୍ ଡଟ୍ ବାଲା ବ୍ଲାଉଜ କରିପାରିବେ। ତାର ମୁଁ ଆଜି ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କରାଯିବ। ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତାହେଲେ, ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ପୁରୁଣା ବ୍ଲାଉଜ୍ ନେବେ, ଯେଉଁଟାକି ମେଜରମେଣ୍ଟ ବ୍ଲାଉଜ୍ ରହିବ। ପ୍ରଥମେ ଆମେ ବ୍ଲାଉଜ୍କୁ ଏମିତି ସିଧା ରଖିବା ସାଇଜ୍ କରିକି। ତାପରେ ଆମେ ଲେନ୍ଥ ନେବା। ଲେନ୍ଥ ମୋର ଏଠି 15 ଇଞ୍ଚ ଅଛି। ତାପରେ ଆମେ ଚେଷ୍ଟ ମେଜରମେଣ୍ଟ କରିବା। ଚେଷ୍ଟ ମେଜରମେଣ୍ଟ ଦେଖନ୍ତୁ, ଆରାମସେ ଧରିବେ, ବେଶୀ ଟଣାଟଣି କରିବେନି। ଏଇଟା ମୋର 19 ଇଞ୍ଚ ଆସୁଛି ଗୋଟେ ସାଇଡ଼୍। ଡବଲ୍ ସାଇଡ଼୍ ହେଇଗଲେ ଆମର 38 ଇଞ୍ଚ ହେଇଯିବ। ୱେଷ୍ଟ ବର୍ତ୍ତମାନ ଆମର 17 ହାଫ୍ ଅଛି। ଡବଲ୍ ସାଇଡ଼୍ ହେଇଗଲେ 35 ଇଞ୍ଚ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ କାନ୍ଧ ମେଜରମେଣ୍ଟ କରିବା। କାନ୍ଧ ଆମର ଏଠି ଆସୁଛି 10 ଇଞ୍ଚ ଆସୁଛି। ବର୍ତ୍ତମାନ ଆମର ଏତିକି ମେଜରମେଣ୍ଟ ସରିଲା। ତାପରେ ଆମର ଗୋଲେଇ ଆମର ଫୋର୍ ହାଫ୍ ଆସୁଛି, ଆମର ବେକର ଗୋଲେଇଟା। ଏତିକି ମେଜରମେଣ୍ଟ ନେଇସାରିଲା ପରେ ଆମେ ଡାଇରେକ୍ଟ କପଡ଼ା ଉପରେ ମାର୍କିଂ କରିବା। ଦେଖନ୍ତୁ, ଗୋଟେ ଖୋଲା ସାଇଡ଼୍ ଅଛି ଆଉ ଗୋଟେ ମୋ ପଟକୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଫୋଲ୍ଡ ସାଇଡ଼୍ ଅଛି। ଫୋଲ୍ଡ ସାଇଡ଼୍ରେ ମୁଁ ଏଠି ମାର୍କ କରୁଛି। 15 ଇଞ୍ଚ ଥିଲା ଲେନ୍ଥ, 1 ଇଞ୍ଚ ପ୍ଲସ୍ କରିକି ମୁଁ ଏଠି 16 ଇଞ୍ଚ ରଖିଲି। ତାପରେ ଆମର କାନ୍ଧ ମୁଁ ଏଠି ନେଉଛି 5.5 ନେଉଛି। ଦେଖନ୍ତୁ, 5.5 ନେଇସାରିଲା ପରେ ତଳକୁ ଆମର କାଖ ଗୋଲେଇ ଯେଉଁଟା ଦିଆହେବ, ସେଇଟା ମୁଁ 6 ଇଞ୍ଚରେ ମାର୍କ କରୁଛି। 6 ଇଞ୍ଚରେ ମାର୍କ କରିସାରିଲା ପରେ ତାପରେ ଏଇଠି ଆମେ ଚେଷ୍ଟ ମେଜରମେଣ୍ଟ ଦେବା। ଚେଷ୍ଟ ମେଜରମେଣ୍ଟ ଆମର 38 ଥିଲା। 38କୁ ଚାରି ଭାଗ କଲେ ଆସିଯିବ 9 ହାଫ୍ ଆସିଯାଉଛି। 9 ହାଫ୍ରେ ଏଠି ମୁଁ ମାର୍କ କରୁଛି। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମୁଁ ଏଠି ମାର୍କ କରୁଛି। ବର୍ତ୍ତମାନ ଏଇଟା ଆମର ଚେଷ୍ଟ ମେଜରମେଣ୍ଟ ସରିଗଲା। ତାପରେ ଆମର ୱେଷ୍ଟ କତିକି ଯିବା। ୱେଷ୍ଟ ଯେତିକି 9 ହାଫ୍ ନେଇଥିଲେ, ତାଠାରୁ କମ୍ ଇଞ୍ଚ, ହାଫ୍ ଇଞ୍ଚ କମ୍ ନେଇକି ମୁଁ ଏଠି ମାର୍କ କରିଦେଲି, ମାନେ 9 ଇଞ୍ଚରେ ମାର୍କ କରିଲି। ତାପରେ ଏକ୍ସଟ୍ରା 2 ଇଞ୍ଚ କି 1.5 ଇଞ୍ଚ ଆପଣମାନଙ୍କର ଯେତିକି ଦରକାର ସେତିକି ନେବେ। ତାପରେ ୱେଷ୍ଟ ଆମର 9 ଇଞ୍ଚରେ ଥିଲା, ତାକୁ ହାଫ୍ କରିଦେବେ। ହାଫ୍ କରିସାରିଲା ପରେ ତାକୁ ଫୋର୍ ହାଫ୍ରେ ମୁଁ ମାର୍କ କରିକି ତଳ ଉପରକୁ 4 ଇଞ୍ଚରେ ଏଠି ମାର୍କ କରୁଛି। ତାପରେ ଆମର କାଖ ଆସିବ। କାଖ ଏଠି ୱାନ୍ ହାଫ୍ରେ ମୁଁ ମାର୍କ କରୁଛି କର୍ଣ୍ଣରରୁ। କରିସାରିଲା ପରେ ଦେଖନ୍ତୁ, ଯେତିକି ଆମର 6 ଇଞ୍ଚ ଆମର ଲେନ୍ଥ ନେଇଥିଲେ, କାଖ ଲେନ୍ଥଟା ଯେଉଁଟା, ତାର ଅଧା କରିକି ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି। ଦେଖନ୍ତୁ, ଏଠି ତଳକୁ ସେପ୍ ଦେଲି। ଏଇଠି ଆମର ସିଲେଇ ଯେତେବେଳେ ହେଇଯିବ, ହାଫ୍ ଇଞ୍ଚ ଉପରକୁ ସିଲେଇ ଯିବ। ମାପିଦେବେ ତା ଉପରକୁ କେତେ ଆସୁଛି। ଦେଖନ୍ତୁ, 8 ହାଫ୍ ଆସୁଛି। କିନ୍ତୁ ଆମର ଆର୍ମ ହୋଲ୍ କେତିକି ଅଛି ଆମେ ପୁରୁଣା ବ୍ଲାଉଜରେ ଦେଖିଦେବା। ଦେଖନ୍ତୁ, ପୁରୁଣା ବ୍ଲାଉଜରେ ଆମର ଆର୍ମ ହୋଲ୍ ଯେତିକି ଆସୁଛି, ସେଇ ହିସାବରେ ଆମକୁ ଏ ବ୍ଲାଉଜରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଠି 9 ଇଞ୍ଚ ଆସିଯାଉଛି। ତେଣୁକରି ଆମର ଏଠି 8 ହାଫ୍ ଅଛି, ଏଇଠି ଆମକୁ ହାଫ୍ ଇଞ୍ଚ ଦରକାର। ସେଥିପାଇଁ ଆମେ ଏଠି ତଳକୁ ଟିକେ ଆଉ କ୍ୱାର୍ଟର ଇଞ୍ଚ ନହେଲେ ହାଫ୍ ଇଞ୍ଚ ପରିକା ତଳକୁ ଟିକେ ମାର୍କ କରିକି ଖସେଇବା ମାର୍କିଂକୁ। ବର୍ତ୍ତମାନ ଏଠି ମାପିବା। ଦେଖନ୍ତୁ, ଏଠି ବର୍ତ୍ତମାନ 9 ଇଞ୍ଚ ବରାବର ଆସିଯାଉଛି। ବର୍ତ୍ତମାନ ତଳ ଯେଉଁ ଗାରଟା ଟାଣିଲି, ସେଇ ଗାରରୁ ଆମେ କଟ୍ କରିବା। ଦେଖନ୍ତୁ, ଆର୍ମହୋଲ୍ ପଏଣ୍ଟ ଆମର ସରିଗଲା। ବର୍ତ୍ତମାନ ଏଇଟା ହେଇସାରିଲା ପରେ ବେକ ମାପ ଦେବା। ଦେଖନ୍ତୁ, ବେକଟା ଆମର ତଳପଟ, ଆମର ପିଠି ପଟ ଯେଉଁଟା ରହୁଛି, ସେଇଟା ଯେତିକି ଅଛି ତାକୁ ଏମିତି ଦେଖନ୍ତୁ, ତଳେ ଆମେ ହାଫ୍ ଇଞ୍ଚ ସିଲେଇ ଯିବ। ତା ଉପରକୁ ଆମେ ଆମର ପୁରୁଣା ବ୍ଲାଉଜକୁ ରଖିବା। ବେକ ପଟ ଯେଉଁଟା ଆମର ରହିଲା, ସେଇଟା ମାର୍କ କରିଦେବା। ତାରି ଚିହ୍ନ ହିସାବରେ ଆମେ ୟାକୁ ମାର୍କ କରିଦେବା ଯେତିକି ଡିପ୍ ଦରକାର। ତାପରେ ଏଠି ଟୁ କ୍ୱାର୍ଟରରେ ମୁଁ ଏଠି ମାର୍କ କରୁଛି। ତାପରେ ଆମର ଏଠି 3 ଇଞ୍ଚରେ ମାର୍କ କରୁଛି ତଳପଟଟା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଲାଇନ୍ଟା ଆଣି ସାରିଲା ପରେ ଏଇଠି ବକ୍ସ ହେଇଗଲା। ବକ୍ସ ହେଇଗଲା ପରେ ଆମେ ଏଇଠି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏଇଟା ଆମର ବେକ ବି ହେଇଗଲା ଆମର। ତାପରେ ଏଠି କାନ୍ଧ ଡାଉନ୍ କରିବା। କାନ୍ଧରେ ଜଷ୍ଟ କ୍ୱାର୍ଟର ଇଞ୍ଚ ପରିକା ଆମର ବେକ ଆଡ଼କୁ ଡାଉନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର କଟିଂ ହେଇଯାଇଛି। କଟିଂ ହେଇସାରିଲା ପରେ ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ଆମେ ମାର୍କିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମାର୍କ କରିବା ପାଇଁ ହେଲେ ବର୍ତ୍ତମାନ ଯେଉଁଟା ଆମର କପଡ଼ା, ଏକ୍ସଟ୍ରା କପଡ଼ା ଥିଲା, ତାକୁ ଏମିତି ସାଇଜ୍ କରି ରଖିବା। ଦେଖନ୍ତୁ, ଯାହା ଯେମିତି ପଛପଟ ଅଛି ଆମେ ସେମିତି ମାର୍କ କରିଦେବା। ତଳକୁ ଆମର 1.5 ଇଞ୍ଚ ଏକ୍ସଟ୍ରା ଆମେ ନେବା କପଡ଼ା, ସେଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ଆମର ଯେତିକି ବ୍ୟାକ୍ ସାଇଡ଼୍ଟା ଅଛି, ଫ୍ରଣ୍ଟ ସାଇଡ଼୍ ଆମର ତଳକୁ ଆମେ 1.5 ଇଞ୍ଚ ନେଉଛେ। ଦେଖନ୍ତୁ, ମାର୍କ କରିସାରିଲା ପରେ ଆମର ବ୍ୟାକ୍ ସାଇଡ଼୍ ଯେଉଁଟା ଆମର ପିଠି ପଟ ଯେଉଁଟା ରହିବ, ସେଇଠି ଆମେ ଯାହା ଅଛି ସେମିତି ରଖିବା। ଆଉ ଯାହା ଯେମିତି ଅଛି ସେମିତି ପ୍ରଥମେ ମାର୍କ କରିବା। ତାପରେ ଆଉ ଯେଉଁଠି ଯାହା ଏକ୍ସଟ୍ରା ଦରକାର ଆମେ ସେଇ ହିସାବରେ ମାର୍କ କରିବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଏତିକି ମାର୍କ କରିସାରିଲା ପରେ ଆକୁ ଆମେ ଉଠେଇବା। ଦେଖନ୍ତୁ, ପୁରୁଣା ବ୍ଲାଉଜ୍ ଯେଉଁଟା ନେଇଥିଲେ, ତାର ଆମେ ପ୍ରଥମେ ବେକର ଯେଉଁଟା ଆମର ଅଛି ଫ୍ରଣ୍ଟ ସାଇଡ଼୍ ନେକ୍ଟା ଆମେ ମାପ କରିବା। ଦେଖନ୍ତୁ, ଏଇଟା 7 ହାଫ୍ରେ ଆସୁଛି। ଆଉ ତାପରେ ଯେଉଁଟା କ୍ରସ୍ ପଟି ରହୁଛି, କ୍ରସ୍ ପଟି ବି ମାପ କରିବା। ଏଇଟା ଆମର 3.5 ଇଞ୍ଚରେ ଆସୁଛି ଗୋଟେ ସାଇଡ଼୍। ଏବଂ ସେଇ ହିସାବରେ ଆମେ ପ୍ରଥମେ 7 ହାଫ୍ରେ ବର୍ତ୍ତମାନ ମାର୍କ କରିଦେବା।
7 ହାଫ୍ରେ ଆମର ବେକଟା ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଇସାରିଲା ପରେ ବର୍ତ୍ତମାନ ଆମେ କ୍ରସ୍ ପଟି, ଯେଉଁଟା ଭି ପଟି କହୁଛନ୍ତି, ଆମେ 3.5 ଏଠି ମାର୍କ କରୁଛି। ତାପରେ ଏଠି ମୁଁ 3 ଇଞ୍ଚରେ ମାର୍କ କରୁଛି। ଦେଖନ୍ତୁ, କରିସାରିଲା ପରେ ଏଇଟା ଆମର ଆସିଛି। ବର୍ତ୍ତମାନ ଏମିତି ଯେଉଁ 3 ଇଞ୍ଚରେ ଆମର ଅଣ୍ଟା ପଟ ଯେଉଁଟା ମାର୍କ କଲେ, ସେଇଟା ଏମିତି ସିଧା ଲାଇନ୍ ଟାଣିକି ଗୋଟେ ସେପ୍ ଦେଇଦେବା, 3.5 ଇଞ୍ଚ ଯେଉଁଟା ଆମେ ଦେଲେ ମାର୍କ କଲେ। ତାପରେ ଆଉ ଯାହା ରହିଲା ରେଷ୍ଟ, ଆମର 6 ଇଞ୍ଚ ଅଛି। 6 ଇଞ୍ଚକୁ ଭାଗ କରିଦେବା, 3 ଇଞ୍ଚ ଆସିଯାଉଛି। 3 ଇଞ୍ଚ ଏଠି 4 ଇଞ୍ଚରେ ମାର୍କ କରିବା। ଏଇଠି ଉପରକୁ ଆମର ଅଣ୍ଟା ସାଇଡ଼୍ ଯେଉଁଟା ଅଛି, ସେଇଟା ବି 3 ଇଞ୍ଚରେ ମାର୍କ କରିବା। ବର୍ତ୍ତମାନ କାଖ ସାଇଡ଼୍ ଯେଉଁଟା ଅଛି, ହାଫ୍ ଇଞ୍ଚ ପ୍ରଥମେ ଆମେ ଗୋଲେଇ ସେପ୍ ଦେବା ଭିତରକୁ, ତାପରେ ଏଠି ମାର୍କ କରିବା। ଉପର ପଟୁ କାନ୍ଧ ପଟୁ ତଳକୁ ଏମିତି 6 ଇଞ୍ଚରେ ମାର୍କ କରିଲି। କରିସାରିଲା ପରେ ଦେଖନ୍ତୁ, ଏଇଠି ଆମର ଯେଉଁ ବଷ୍ଟ ପଏଣ୍ଟ ଆସୁଛି, ଯେଉଁଟା ଆମେ ଏଇ ପଏଣ୍ଟରୁ ଆମେ 4 ଇଞ୍ଚରେ ମାର୍କ କରିଦେଉଛି। ଦେଖନ୍ତୁ, ଏଇଠି ଏଇଟା ମିଡ଼ିଲ୍ ପଏଣ୍ଟ ଆସିଗଲା। ସେଇଠୁ ଆମେ ସେଇ ପଏଣ୍ଟରୁ ଆମେ ଗୋଟେ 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 ଇଞ୍ଚ ମୁଁ ଏଠି ଛାଡ଼ିଲି। ଦେଖନ୍ତୁ, 1.5 ଭଳିଆ ଛାଡ଼ିଲି। ତାପରେ ତଳକୁ ଏପଟ ସାଇଡ଼କୁ 1 ଇଞ୍ଚ ଛାଡ଼ିଲି। ତାପରକୁ ଆମର ଯେଉଁ ସାଇଡ଼୍ ଅଛି, ସେଠି ମୁଁ ଏଠି 2 ଇଞ୍ଚ ଛାଡ଼ିଲି। ତାପରେ ଏଠି ଆମର କାଖ ସାଇଡ଼୍ ଅଛି, ସେଠି ବି ସେମିତି 2 ଇଞ୍ଚ ଛାଡ଼ିଲି ସେଇ ପଏଣ୍ଟରୁ। ବର୍ତ୍ତମାନ ଯେଉଁ ପଏଣ୍ଟ ହେଲା, ଆମେ ତାକୁ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ଚାରିଟା ଆମର ଡଟ୍ ପଏଣ୍ଟ ବାହାରିଗଲା। ବର୍ତ୍ତମାନ ତା ଭିତରେ ଗ୍ୟାପ୍ କେତିକି ଦେବା? ଦେଖନ୍ତୁ, ଏଠି ହାଫ୍ ହାଫ୍ ଇଞ୍ଚ ମୁଁ ଏଠି ଦେଉଛି। ଏଇ ଡଟ୍ରେ ଆମେ ହାଫ୍ ହାଫ୍ ଇଞ୍ଚ ସିଲେଇ କରିବା। ତାପରକୁ ଏଠି ଆମର ଗୋଟେ ଗୋଟେ ଇଞ୍ଚ ସିଲେଇ କରିବା, ମାନେ 1 ଇଞ୍ଚ 1 ଇଞ୍ଚ ସିଲେଇ କରିବା। ତାପରେ ଆମର ସାଇଡ଼୍ ଯେଉଁଟା ଅଛି, ସେଠି ବି ସେମିତି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଆମେ ଜଏଣ୍ଟ କରିବା। ତାପରେ ଆମର ଯେଉଁଟା କାଖ ପଏଣ୍ଟ ରହିଲା, ସେଠି କ୍ୱାର୍ଟର ଇଞ୍ଚ, ମାନେ 2 ସୁତ ପରିକା କପଡ଼ା ଆମେ ଏଠି ସିଲେଇ କରିବା। ସେଥିପାଇଁ ଏଠି ମାର୍କିଂ କରିବା ଆମେ 2 ସୁତରେ। ସବୁଠାରୁ କମ୍ ଯେଉଁଟା ରହିବ, ସେଇଟା ଆମର କାଖ ସାଇଡ଼୍ରେ ହିଁ ରହିବ। ତାପରେ ଆମର ଏକ୍ସଟ୍ରା ଦେଖନ୍ତୁ, ଏଠି ଗୋଟେ ଗୋଟେ ଇଞ୍ଚ ଆମର ଏକ୍ସଟ୍ରା ମାର୍କ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ଯେଉଁଟା ରହିଲା କାଜପଟି ବଟମ୍ ପଟି, ସେଠି ହାଫ୍ ଇଞ୍ଚ ପରିକା ଏମିତି ରଖିକି ଆକୁ ଆମେ ଏମିତି ଗାର ଟାଣିଦେଲି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଯେଉଁଗୁଡ଼ା କ୍ରସ୍ ପଟି ଆମର ଭି ପଟି ବାହାରିଲା, ତାର ଆଉ ଗୋଟେ ପିସ୍ ଆମେ କାଟିକି ଦେବା, କାହିଁକିନା ଆମର ଏଇଟା ଅଣ୍ଟାରେ ଫ୍ରଣ୍ଟ ସାଇଡ଼ରେ ଦୁଇଟା ପିସ୍ ପକାଇଲେ ଏଇଟା ବହୁତ ଷ୍ଟ୍ରଙ୍ଗ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା ଦୁଇ ସାଇଡ଼୍। ବର୍ତ୍ତମାନ ଆକୁ ଛପେଇ ଦେବା ଆରପଟ ସାଇଡ଼କୁ, ଯେମିତି ମାର୍କିଂ ହେଇଯିବ ଯେମିତି। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ ଆମର ଚିହ୍ନ ହେଇଗଲା। ଆକୁ ଟିକେ ଆଉ ଟିକେ ଚକରେ ଆକୁ ଡାର୍କ କରିଦେବା। ଏମିତି କଲେ ଯେତେବେଳେ ସିଲେଇ କରୁଛନ୍ତି ଆପଣମାନେ, ବହୁତ ସହଜରେ ଆପଣମାନେ ସିଲେଇ କରିପାରିବେ। ଦେଖନ୍ତୁ, ଏଇଠି ମାର୍କିଂ କରି ରଖିଲେ ସିଲେଇ କରିବା ପାଇଁ ସୁବିଧା ହେବ ଆଉ ବହୁତ ଶୀଘ୍ର ବି ସିଲେଇ ହେଇପାରିବ। ବର୍ତ୍ତମାନ ଆମର ଏତିକି ଆଉ ଯେତିକି କପଡ଼ା ରହିଲା, ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେବା। ଦେଖନ୍ତୁ, ଗୋଟେ ଫୋଲ୍ଡ ମୁଁ ଏଠି କରିଦେଇଛି। କରିସାରିଲା ପରେ ଦୁଇଟା ସ୍ଲିଭ୍ ବାହାରିବ। ପୁରୁଣା ଯେଉଁ ବ୍ଲାଉଜ୍ ଆପଣମାନେ ନେଇଛନ୍ତି, ସେଇ ବ୍ଲାଉଜ୍କୁ ଆପଣମାନେ ରଖିବେ। ଯାହା ଯେମିତି ଅଛି ସେମିତି ପ୍ରଥମେ ମାର୍କ କରିଦେବା। ଦେଖନ୍ତୁ, ମହୁରୀ ପଟ ଯାହା ଅଛି ଆଉ ଆମର କାଖ ପଟ ଯାହା ଯେଉଁଠି ଯେମିତି ଅଛି, ସେଠି ମାର୍କ କରିଦେଲା ପରେ ଏଠି ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଯେତିକି ଦରକାର ସେତିକି ମାର୍କ କରିବେ, ଯେଉଁଟାକି ଆମର ସିଲେଇରେ ଯିବ। ଏଠି ମୁଁ ପଟି ପକାଇକି ସିଲେଇ କରିବି ମହୁରୀରେ, ଯେଉଁଟା ହେମିଂରେ ରହିବ, କାହିଁକିନା ଏଇଟା ପ୍ଲେନ୍ ବ୍ଲାଉଜ୍ ଅଛି। ସେଥିପାଇଁ ଆମେ ଏଠି ବେଶୀ ନେଉନି, ହାଫ୍ ଇଞ୍ଚ କପଡ଼ା ମୁଁ ଏକ୍ସଟ୍ରା ନେଉଛି ଦୁଇ ସାଇଡ଼୍ରେ। ଦେଖନ୍ତୁ, ଏଇଟା କାଖ ଆମର ଏଇଟା ବାହାରିଗଲା। ତାପରେ ଆମର ଆଉ ଗୋଟା ଯେଉଁଟା ରହିଲା କାଖରେ ଜଏଣ୍ଟ ହେବ, କପଡ଼ା ଟିକେ ସର୍ଟେଜ୍ ହେବ, କାହିଁକିନା ଯେତିକି କପଡ଼ାରେ ହେବନି, ସେଥିପାଇଁ ଆମେ ଏଠି ଜଏଣ୍ଟ ଦେବା। ଦେଖନ୍ତୁ, ଜଏଣ୍ଟ ଦେବା ପାଇଁ ହେଲେ ଆମେ ଯେଉଁ ଯେତିକି କପଡ଼ା ଆମର ବଳିଥିଲା, ସେଇ କପଡ଼ାକୁ ଆମେ ଏଇଥିରେ ଆଟାଚ୍ କରିବା। ସେଥିପାଇଁ ସାଇଜ୍ କରିକି ଆକୁ କାଟିକି ରଖିଦେଲେ ସିଲେଇ ବେଳେ ଆମକୁ ସୁବିଧା ହେବ। ତାପରକୁ ଆମେ ଫ୍ରଣ୍ଟ ସାଇଡ଼୍ ଯେଉଁଟା ଆମ ସ୍ଲିଭ୍ସ ରହେ, ତା ଦେହରେ ଆମର ଭିତରକୁ ଟିକେ ହାଲକା ସା ସେପ୍ ଦିଆହେବ। ଦେଖନ୍ତୁ, କାହିଁକିନା ଏମିତି ନଦେଲେ ଆପଣମାନଙ୍କ ବ୍ଲାଉଜ୍ ଯେତେବେଳେ ପିନ୍ଧିବେ, ସେତେବେଳେ ରିଙ୍କିଲ୍ସ ଆସିବ। ସେଇଥିପାଇଁ ଆକୁ ଏଇଟା ଦେବା ନିହାତି ଦରକାର। ଆଉ ଯାହା ପଟି ଆମର ରହିଲା, ବର୍ତ୍ତମାନ କଟ୍ କରିଦେବା, କାହିଁକିନା ଆମର ସ୍ଲିଭ୍ସରେ ଆମର ପଟି ଜଏଣ୍ଟ କରିବା, କାହିଁକିନା ଏଇଟା ପ୍ଲେନ୍ ବ୍ଲାଉଜ୍ ଅଛି। ତାପରେ ଆମର ଆଉ ଗୋଟେ ପଟି ଦରକାର, ଆମର ଯେଉଁଟା ପଛପଟ ସାଇଡ଼୍ ଯେଉଁଟା ରହିଲା, ବ୍ୟାକ୍ ସାଇଡ଼୍, ସେଥିରେ ବି ଦରକାର, ସେଥିପାଇଁ ବି ଆମେ ପଟି କାଟିବା। ଏଇଟା ଆପଣମାନେ ଦେଖୁଛନ୍ତି, ଯେଉଁ କାଜ ପଟି, ବଟମ୍ ପଟି ଯେଉଁ କଟାଯିବ, ଗୋଟେ 3 ଇଞ୍ଚର ଆଉ ଗୋଟେ 1.5 ଇଞ୍ଚର ପଟି ମୁଁ କାଟୁଛି। କାଟି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଆପଣମାନେ ଦେଖୁଛନ୍ତି, ସେଇଟା ମୁଁ ଏଠି କାଟିବି ଆମର ୱେଷ୍ଟ ପାଇଁ, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ରେ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆର ଷ୍ଟିଚିଂ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।